ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଗୋଟିଏ ନୂଆ ଭିଡ଼ିଓ ନେ। ଆଉ ଏଇଟା ଟାଇମ୍ ହେଇଛେ ସକାଳର 10। ଆଉ ମୁଇଁ ଏଇଟା ନାସ୍ତା ବନେଇ କରି ଖାଇ ଖୁଆ ପକାଲିନ। ଆଉ ମୋର କିଛି ସିଲେଇ କରବାର ଥିଲା, ତ ସେଥିର୍ଲାଗି ଏଇଟା ମୁଇଁ ସିଲେଇ କରି କାଞ୍ଜେ ବସିଗଲି। ଆଉ ଏଇଟା ମୁଇଁ ମେସିନ୍ନେ ଏଖେନ୍ ସୂତା ଲଗେଇ ପକଉଛେଁ। ମେସିନ୍ନେ ସୂତା ନି ଲଗାଲେ ମୁଇଁ କେନ୍ତା ସିଲେଇ କରବି? ତ ସେଥିର୍ଲାଗି ଏଇଟା ମୁଇଁ ସୂତା ଲଗେଇ ପକଉଛେଁ। ସୂତା ଲଗେଇ ସାରିଲା ପରେ ମୁଇଁ ସିଲେଇ କରବି। ତ ମୁଇଁ ସିଲେଇ କରିଥିଲି ଆଗରୁ, ବାକି ଅଧା ଥିଲା, ସେଥିର୍ଲାଗି ମୁଇଁ ଏଇଟା ଆଉ ଅଧାଟାକେ ଆଏଜ୍ କମ୍ପ୍ଲିଟ୍ କରିଦେବି ବୋଲି ଭାବଲି। ଆଉ ଏଇଟା ମୁଇଁ ଏଖେନ୍ ସିଲେଇ କରି ପକଉଛେଁ। ଆଉ ସିଲେଇ କରି ସାରିଲା ପରେ ଆଉ କାଣା କାଣା କରବି, ମୋର୍ ଭିଡ଼ିଓ ନେ ପୁରା ବନି ରହିଥ, ଫାଷ୍ଟ ନୁ ଲାଷ୍ଟ ଯାକର ଦେଖୁଥ। ମୋର୍ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର କରିଦେବ। ଆଉ ମୋର୍ ଚ୍ୟାନେଲ୍ ନେ ନୂଆ କରି ଅଛନ୍ ହେଲେ ସବସ୍କ୍ରାଇବ୍ କରିଦେବ ଆଉ ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେବ, ଯେନ୍ଟାକି ମୋର୍ ପ୍ରତ୍ୟେକ ଭିଡ଼ିଓ ତମର ମନ ନେକେ ପହଲା ଯିବା। ତ ଏଇଟା ଦେଖ, ମୁଇଁ ସିଲେଇ କରି ପକଉଛେଁ। ମୋର୍ ସିଲେଇ କରି ସାରବାର୍କେ ପୁରା 12 ବଜିଗଲା। ଆଉ ଏଖେନ୍ ମତେ ଖାନା ବନେଇ କାଞ୍ଜେ ପଡ଼ବା, କାଞ୍ଜେ କହିଲେ ମୋର୍ ମା ତ ଘରେ ନିନ। ମୋର୍ ମା ଘରେ ଥିଲେ ଖାନା ବନେଇ ପକେଇଥିତା, ବାକି ମୋର୍ ମା ତ ମୋର୍ ନାନୀ ଘର ପଲେଇଛେ। ସେଥିର୍ଲାଗି ମତେ ଏଖେନ୍ ଖାନା ବନେଇ କାଞ୍ଜେ ପଡ଼ବା। ଆଉ ମୁଇଁ ବେଶୀ କିଛି ବନେଇ ନି ପାରେ, କାଞ୍ଜେ କହିଲେ ମତେ ପୁରା ଥକା ଥକା ଲାଗୁଛେ, ଏକା କଟେ ବସିକରି ସିଲେଇ କରିଦେଲି ସେଥିର୍ଲାଗି। ଆଉ ଏଇଟା ଏଖେନ୍ ବରି ଚୁରା ଟିକେ ବନେଇ ପକଉଛେଁ। ମତେ ବରି ଚୁରା ତ ବନେଇ ସାରିଦେଲି, ତାର୍ ପରେ ଏଇଟା ଆଲୁ ଭଜା ଟିକେ କରି ପକାବି। ଆଲୁରାକେ ଧୋଇ ଧୁଆ କରି କାଟି କୁଟା ବି ପକେଇଛେଁ, ସଫା କରି ଧୋଇ ପକେଇଛେଁ। ଆଉ ଏଇଟା ଆଲୁ ଭଜା କରି ପକଉଛେଁ, ବନେଇ ପକଉଛେଁ। ଆଉ ଏଇଟା ଖରା ଦିନ ଆଏ, ତ 12 ବଜେ ପଖାଲ ଭାତ ଖାଇଲେ ଭଲ୍ ଲାଗ୍ସି। ସେଥିର୍ଲାଗି ମୁଇଁ ଭାବଲି କି ପଖାଲ ଭାତ କରିଦେସି କହିକରି ଆଉ ମୁଇଁ ପଖାଲ ଭାତ କରିଦେଇଛେଁ। ଆଉ ବରି ଚୁରା ବି ହେଇଗଲା। ଆଉ ଏଇଟା ଏଖେନ୍ ଆଲୁ ଭଜା ବନେଇ ପକଉଛେଁ। ମୁଇଁ ଖାନା ବନେଇ ସାରିଦେଲି, ତାର୍ ପରେ ବାପାକେ ଆଉ ଅଙ୍କିତାକେ ଖାଇ କାଞ୍ଜେ ଦେଇଦେଲି, ସେମାନେ ଖାଇ ସାରିଦେଲେନ। ତାର୍ ପରେ ଏଇଟା ମୁଇଁ ଖାଇ ପକଉଛେଁ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍, ସେୟାର କରିଦେବ, କମେଣ୍ଟ କରି କାଞ୍ଜେ ନି ଭୁଲବ। ଭିଡ଼ିଓକେ ମୁଇଁ ଏତ୍କିନେ ରଖୁଛେଁ। Bye bye.